ଗେଟ୍ ବାହାରକେ ଯାହା ହେବେ ପବ୍ଲିକ ଜାଗା।
ସୁବର୍ଣ୍ଣପୁର ଜିଲ୍ଲାରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଦାବିରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଛି। ଯାହାକି ଏବେ ସହରରେ ଥିବା ବସଷ୍ଟାଣ୍ଡ ଜାଗାରେ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜୋରଦାର ଆନ୍ଦୋଳନ କରାଯାଇଛି। ତେବେ ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ସହରର ପୁରୁଣା ଟାଉନ ହଲ୍ ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖୁନ୍, ସୋନପୁରରେ ଗୋଟେ ବସଷ୍ଟାଣ୍ଡର ଉନ୍ନତିକରଣ ଲାଗି ସରକାରୀ ଅନୁଦାନ ଆସିଛି ଏବଂ ସୋନପୁରରେ ବର୍ତ୍ତମାନ ଯେନେ ବସଷ୍ଟାଣ୍ଡଟା ଅଛି, ଏଇଟା ସହରର ମଝିରେ। ସୋନପୁର ସହର ହେଉଛି 15ଟା ୱାର୍ଡ଼, 15ଟା ୱାର୍ଡ଼ରୁ 14ଟା ୱାର୍ଡ଼କେ ସବୁଠାରୁ ନିୟରେଷ୍ଟ ଜାଗା। ଶୁଣବାକେ ପାଉଛୁ ସୋନପୁର ସହରର ଆଉଟସ୍କିଟ୍ରେ, ଯେନ୍ଟାକି ଟାଉନର ପରିସୀମା ଭିତରେ ନାହିଁନ, ସେ ଜାଗାରେ କେନ୍ ଗୋଟେ ଡିଷ୍ଟାନ୍ସ ଯାଇକରି ବସଷ୍ଟାଣ୍ଡ ଗୋଟେ ଜାଗା ଯେନୁକି ରାତି 4 ବଜେ ବି ଉତରୁଛନ୍, ଝିଅମାନେ ଯାଉଛନ୍, ସେଫ୍ଟି ଇନର୍ ପାଖେ ପୋଲିସ ଷ୍ଟେସନ୍ ଅଛେ, ହାର୍ଟ ଅଫ୍ the town. ତ ଆମର ଡିମାଣ୍ଡ ହେଲା ବସଷ୍ଟାଣ୍ଡ ଯେନେ ଅଛେ ସେନେ ପର୍ଯ୍ୟାପ୍ତ ଜାଗା ବି ଅଛେ। ଗୋଟେ ଭବ୍ୟ ଏଣ୍ଟାୟାର ଷ୍ଟେଟ୍ର ଯେତେ ଜାଗାରେ ବି ଜିଲ୍ଲା ସଦର ମହକୁମାରେ ବସଷ୍ଟାଣ୍ଡ ହେଇଛେ, ସେଥିର୍ଲାଗି ଯେତ୍କି ଜାଗା ଦରକାର ତାଙ୍କର ଇଏ ନେଇକିରି ସଫିସିଏଣ୍ଟ ଜାଗା ଅଛି। ତ ଇ ଜାଗାରେ ହିଁ ବସଷ୍ଟାଣ୍ଡର ଉନ୍ନତିକରଣ ହଉ, ଏଇଟା ଗୋଟେ ଦାବି। ଦ୍ୱିତୀୟ ହେଲା ସୋନପୁର ଜିଲ୍ଲା ହେଡ଼କ୍ୱାର୍ଟର ଡେଲି 3 ଘଣ୍ଟା 4 ଘଣ୍ଟା ପାୱାର କଟ୍ ହେଉଛି। ଫିଡର ଦୁଇଟା ଅଛି ଯେ ଗୋଟେ ସେନେ କିଛି ସାମାନ୍ୟ ଧୁନ୍ଦି ଦୁକା ହେଲେ ପୁରା 8ଟା କି 9ଟା ୱାର୍ଡ଼, 6ଟା 7ଟା ୱାର୍ଡ଼ ପାରେକେ ବନ୍ଦ କରିଦେଉଛନ୍। ଏବଂ ବିଲ୍ ଯେନ୍ ନଉଛନ୍ ଲୋକଙ୍କ ନୁ, ଏମାନେ ପୁରା ବୋଧେ ସୁପ୍ରିମକୋର୍ଟ ବି ଏତ୍କି ଅଥରିଟି ନାଇଁ ଦେଖାଉଥିବା। ବିଲ୍ ନେଲାଟା ମାସ ଏକ ଯେକୌଣସି ସମୟରେ ଆଉଛନ୍, ଯଦି କେହି ନାଇଁ ନ ବୋଲେ ତାରପରେ ଫାଇନ୍ କରୁଛନ୍, ଅର୍ଥଦଣ୍ଡ ହେଉଛି। ବିଲ୍ ଲାଗି ଗୋଟେ ସମୟସୀମା ରଖୁନ୍, ଲାଇନ୍ କଟ୍ ଅଫ୍ ହଉ ଏବଂ ବିଜୁଳିର ଯେନ୍ ସମସ୍ୟା ହେଉଛି ସେ ବିଷୟ ନେଇକରି ଆମେ ନିର୍ବାହୀ ଯନ୍ତ୍ରୀକେ ଭେଟବାର ଅଛି।
ଆଉ ପାଣି ନେଇକରି କାଣା?
ପାଣି ଯେତେବେଳେ ଠିକ୍ ପାଣି ଆସିଲା ସମୟରେ ଲାଇନ୍ କଟ୍ ଅଫ୍ ହେଉଛି, ଲୋକେ ୱାଟର ସପ୍ଲାଏ ପ୍ରୋବ୍ଲେମ୍ ରହୁଛନ୍। ମେନଲି ଆଜି ଜିଲ୍ଲାପାଳଙ୍କୁ ବସଷ୍ଟାଣ୍ଡ ନେଇକରି ଏବଂ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ନେଇକରି ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନେଇକି ଯିବାର ଅଛି।
ମିଳିଥିବା ସୂଚନା ଅନୁଯାୟୀ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପୌର ପରିଷଦ ସହରର ଅନ୍ୟତ୍ର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିବା ଅଭିଯୋଗ କରି ଆଜି ବିଜେପି କାର୍ଯ୍ୟକର୍ତ୍ତା ଏହି ଆନ୍ଦୋଳନ କରିଛନ୍ତି। ସେପଟେ ଉଭୟ ସରକାରୀ ଓ ଘରୋଇ ଦୁଇଟି ବସଷ୍ଟାଣ୍ଡ ପାଇଁ ଯଥାକ୍ରମେ 5 କୋଟି ଓ 14 କୋଟି ଟଙ୍କାର ଅନୁଦାନ ମିଳିଥିବା ବେଳେ ଏବେକାର ବସଷ୍ଟାଣ୍ଡକୁ ସରକାରୀ ବସଷ୍ଟାଣ୍ଡ କରିବା ପାଇଁ ପୌର ପରିଷଦ ନିଷ୍ପତ୍ତି ନେଇଛି। ଆଉ ଘରୋଇ ବସଷ୍ଟାଣ୍ଡ ଅନ୍ୟତ୍ର କରିବା ପାଇଁ ସ୍ଥିର ହୋଇଥିବାରୁ ବିଜେପି ଏହାକୁ ତୀବ୍ର ବିରୋଧ କରୁଛି। ସେପଟେ ବସଷ୍ଟାଣ୍ଡଟି ସହରର ମଧ୍ୟଭାଗରେ ଥିବାରୁ ଏହାକୁ ସ୍ଥାନାନ୍ତର ନ କରିବାକୁ ନେଇ ଆନ୍ଦୋଳନ କରାଯାଇଥିବା ବେଳେ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଏହି ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ସୋନପୁର ନଗର ବିଜେପି ଯୁବ ମୋର୍ଚ୍ଚା ଆଜି ପବ୍ଲିକର ସମସ୍ୟା ନେଇକରି ତାମାନେ ଆମେ ଗୋଟେ ଭବ୍ୟ ବସଷ୍ଟାଣ୍ଡଟେ ନିର୍ମାଣ କରବା ଲାଗି ଚାହୁଁଛୁ। ଆର୍ ଯେନ୍ଟାକି ତାମାନେ ଆମେ କଲେକ୍ଟର ମ୍ୟାଡ଼ାମକୁ ଭେଟବା ଲାଗି ଆସିଥିଲୁ, ଆର୍ ପୋଲିସ ପ୍ରଶାସନ ଆମକୁ ବାଧ୍ୟ ହେଇକରି ରାସ୍ତାରେ ରଖିଲେ, ଯାହାର ଫଳରେ ଆମେ କିନି ମେନ୍ ରୋଡ ଉପରେ ଆଜ୍ଞା ମେମୋରାଣ୍ଡମ୍ ଦେଇକରି ଆମେ ଦାବି କରିଛୁ ଆଜ୍ଞା।
କାଣା ଦାବି ରହିଛେ, କେନ୍ ଉପରେ ଡିମାଣ୍ଡ ରଖିଛନ୍?
ଦାବି ଆଜ୍ଞା ଦେଖୁନ୍, ଆମର ଅର୍ବାନ ଡିପାର୍ଟମେଣ୍ଟରୁ 14 କୋଟି ଟଙ୍କା ହେଇଛେ ଗୋଟେ ପ୍ରାଇଭେଟ ବସଷ୍ଟାଣ୍ଡ ଲାଗି, ଆର୍ OSRTC bus stand ଲାଗି 4 ଆମର 5 କୋଟି ଟଙ୍କା ହେଇଛେ, ଯେନ୍ଟାକି ତାମାନେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡଟା ହେନେ କରିକିରି ପ୍ରାଇଭେଟ ବସଷ୍ଟାଣ୍ଡଟା ଉଠେଇ ନେବା ଲାଗି ଚାହୁଁଛନ୍। ଆର୍ ଆମେ ଚାହୁଁଛୁ ଯେ ପବ୍ଲିକ ଚାହୁଁଛୁ ଯେ ବସଷ୍ଟାଣ୍ଡଟା ମାନେ ପ୍ରାଇଭେଟ ବସଷ୍ଟାଣ୍ଡ ହଉ ଆର୍ ସବୁ ବସ୍ ହେନେ ଲାଗୁ।
ଯଦି ଜିଲ୍ଲା ପ୍ରଶାସନ ଆପଣଙ୍କ ଦାବି ପୂରଣ ନାଇଁ କରେ, ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଜିଲ୍ଲା ପ୍ରଶାସନ ଯଦି ଆମର ଦାବି ନାଇଁ ଶୁଣବା, ଆଗାମୀ ଦିନରେ ରାସ୍ତାଘାଟେ ନିଆଁ ଜଲବା ଆର୍ କିନି ଷ୍ଟ୍ରାଇକ୍ କରମୁ ଆର୍ ଜୀବନ ବି ଦେଇଦେମୁ ବସଷ୍ଟାଣ୍ଡ ଲାଗି।
ଆଚରଣ ବ୍ୟବହାର କରିଛନ୍ତି। ଆମକୁ କାହିଁକି ଏଲାଉ କରାଗଲାନି ଅଫିସ ଭିତରକୁ ଏଣ୍ଟର କରିବା ପାଇଁ, ଦାବି ପତ୍ର ଦେବା ପାଇଁ? ଆମେ ବର୍ତ୍ତମାନ ଆମର ସେକେଣ୍ଡ କାମ ସରି ସାନ୍ତାନି ଅନ୍ୟ। ଆଚ୍ଛା, ୟଙ୍ଗ ପିଲାମାନେ ମାଇଣ୍ଡ ଟେନସନ୍ ହେବ। ଆଚ୍ଛା, ଯାହା ବି ହଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।